ଭୂୟାଁ ଜୁଆଙ୍ଗ ପୀଢ ରେଞ୍ଜ ଅଞ୍ଚଳରେ ମାଈ ହାତୀର ମୃତଦେହ ଉଦ୍ଧାର। ଅନ୍ୟପଟେ ତେଲକୋଇ ବନାଞ୍ଚଳ ଧାନ ବିଲ କାଦୁଅରେ ଫସିଛି ମାଖନା ହାତୀ। କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍ଗ ପୀଢ ଶୁଆକାଟି ସେକ୍ସନ କସଡ଼ା ଗ୍ରାମର ଜଳି ନାଲି ଚକ ଅଞ୍ଚଳରେ ମାଈ ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଏ ଅଞ୍ଚଳରେ ଦୀର୍ଘ ଦିନ ହେବ 40 ଟିକିଆ ହାତୀ ପଲଙ୍କ ଚଳପ୍ରଚଳ ହେଉଥିଲା। ଗତକାଲି ଏକ 8 ବର୍ଷର ମାଈ ହାତୀ ମୃତଦେହକୁ ବନ ବିଭାଗ ଠାବ କରିଛି। ଜିଲ୍ଲା ଜଙ୍ଗଲ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହାତୀ ମୃତ୍ୟୁର କାରଣ ଅନୁଧ୍ୟାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ତେଲକୋଇ ରେଞ୍ଜର କନ୍ତଲେଇ ମହାନ୍ତ ସାହି ବଙ୍କାମୁଣ୍ଡା ଧାନ କ୍ଷେତର କାଦୁଅରେ ଫସି ରହିଛି ଏକ ଅସୁସ୍ଥ ମାଖନା ହାତୀ। ହାତୀଟି ଗତ 3 ମାସରୁ ପୂର୍ବରୁ ହାତୀଙ୍କ ଲଢେଇରେ ଗୁରୁତର ଆହତ ହୋଇଥିଲା। ବନ ବିଭାଗ ଚିକିତ୍ସା କରି ଛାଡ଼ି ଦେଇଥିଲେ। ପୁଣି ଚିକିତ୍ସା ଅଭାବରୁ ହାତୀଟି ମୃତ୍ୟୁ ସହ ଏବେ ସଂଘର୍ଷ କରୁଛି। ବନ ବିଭାଗ ପୁଣି ଆଉଥରେ ଉଦ୍ଧାର କରି ଉତ୍ତମ ଚିକିତ୍ସା କରିବାକୁ ପଶୁ ପ୍ରେମୀମାନେ ଦାବି କରିଛନ୍ତି। ଜିଲ୍ଲାରେ ହାତୀଙ୍କ ଏହିପରି ସମସ୍ୟା ଏବେ ସମସ୍ତଙ୍କ ଲାଗି ଚିନ୍ତାର କାରଣ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।